ଟି-20 ବିଶ୍ୱକପ୍‌ରେ ଟିମ୍ ଇଣ୍ଡିଆକୁ ଲାଗିଲା ବଡ଼ ଝଟକା। ସୁପର 8ରେ ଟିମ୍ ଇଣ୍ଡିଆର ପ୍ଲେଇଂ 11ରୁ ବାଦ ପଡ଼ିବେ ଅଭିଷେକ ଶର୍ମା। ଅଭିଷେକଙ୍କ ସମେତ ଏହି ୩ ଖେଳାଳି ମଧ୍ୟ ରବିବାର ମ୍ୟାଚ୍ ଖେଳିବେ ନାହିଁ। ରବିବାର ଅଛି ଭାରତ ସାଉଥ ଆଫ୍ରିକାର ହାଇ ଭୋଲ୍ଟେଜ୍ ମ୍ୟାଚ୍। କିନ୍ତୁ ନଜର ଆସିବେନି ଭାରତର ଧୁଆଁଧାର ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମା। କାରଣ ଅଭିଷେକ ଠିକ୍ ଭାବରେ ସୁସ୍ଥ ହୋଇନଥିବାରୁ ମ୍ୟାଚ୍ରେ ତାଙ୍କର ପ୍ରଦର୍ଶନ ପ୍ରଭାବଶାଳୀ ନାହିଁ। ଯେଉଁ ଅଭିଷେକ ପଡ଼ିଆକୁ ଆସୁ ଆସୁ ଛକା ଚୌକା ବର୍ଷା କରୁଥିଲେ, ଏବେ ସେହି ଅଭିଷେକ ଫ୍ଲପ୍ ସାବ୍ୟସ୍ତ ହୋଇଛନ୍ତି। 2026 ଟି-20 ବିଶ୍ୱକପ୍ ସୁପର 8 ପର୍ଯ୍ୟାୟ ଫେବୃଆରୀ 21ରୁ ଆରମ୍ଭ ହେଉଛି। ପରବର୍ତ୍ତୀ ପର୍ଯ୍ୟାୟକୁ ଯାଉଥିବା ସମସ୍ତ 8ଟି ଦଳକୁ 4ଟି ଦଳରେ ବିଭକ୍ତ କରାଯାଇଛି। ଟିମ୍ ଇଣ୍ଡିଆ ସେମାନଙ୍କର 4ଟି ମ୍ୟାଚ୍ ଜିତି ଗ୍ରୁପ୍ ପର୍ଯ୍ୟାୟରେ ଶୀର୍ଷରେ ରହିଛି। ସୂର୍ଯ୍ୟକୁମାର ଯାଦବଙ୍କ କ୍ୟାପ୍ଟେନ୍ସିରେ ଟିମ୍ ଇଣ୍ଡିଆ ସ୍ପଷ୍ଟ ଭାବେ ଭଲ ପ୍ରଦର୍ଶନ କରୁଛି। କିନ୍ତୁ ଆମେରିକା ଏବଂ ନେଦରଲ୍ୟାଣ୍ଡସ ଭଳି ସହଯୋଗୀ ଦଳଗୁଡ଼ିକ ଭାରତୀୟ ବୋଲିଂକୁ ପର୍ଦ୍ଦାଫାଶ କରିବାରେ କୌଣସି କସରତ ଛାଡ଼ି ନାହାନ୍ତି। ଗ୍ରୁପ୍ ପର୍ଯ୍ୟାୟ ମୂଲ୍ୟାଙ୍କନ କରି ଇଶାନ କିଶନ, ବରୁଣ ଚକ୍ରବର୍ତ୍ତୀ ଏବଂ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ସମସ୍ତେ ଭଲ ପ୍ରଦର୍ଶନ କରିଛନ୍ତି। ତଥାପି କେତେଜଣ ଖେଳାଳି ଆଶା ପୂରଣ କରିବାରେ ବିଫଳ ହୋଇଛନ୍ତି। ଏହି ୩ ଜଣ ଖେଳାଳିଙ୍କ ପ୍ରଦର୍ଶନ ଭଲ ନଥିବାରୁ ସେମାନଙ୍କ ପ୍ରଦର୍ଶନ ଆଧାରରେ ସୁପର 8ରୁ ବାଦ୍ ପଡ଼ିପାରନ୍ତି। ଅଭିଷେକ ଶର୍ମା 2025 ମସିହାରେ 859 ରନ୍ କରିଥିଲେ। ହଠାତ୍ ଏହା କିପରି ଘଟିଲା ଯେ ସେହି ବ୍ୟାଟ୍ସମ୍ୟାନ୍ 2026 ଟି-20 ବିଶ୍ୱକପ୍‌ର ପ୍ରଥମ 3ଟି ଇନିଂସରେ ନିଜର ଖାତା ଖୋଲିପାରିଲେ ନାହିଁ? ଅଭିଷେକ ଶର୍ମା ବିଶ୍ୱକପ୍‌ରେ 0 ରନ୍‌ରେ ଆଉଟ୍ ହେବାର ହ୍ୟାଟ୍ରିକ୍ ହାସଲ କରିସାରିଛନ୍ତି। ସୁପର 8 ପର୍ଯ୍ୟାୟ ଗ୍ରୁପ୍ ପର୍ଯ୍ୟାୟ ଅପେକ୍ଷା ବହୁତ କଷ୍ଟକର ହେବ। ଅଭିଷେକଙ୍କ ଖରାପ ଫର୍ମ ଟିମ୍ ଇଣ୍ଡିଆର ବିଶ୍ୱକପ୍ ଜିତିବାର ଆଶାକୁ ବାଧା ଦେବା ପୂର୍ବରୁ ତାଙ୍କୁ ପ୍ଲେଇଂ 11ରୁ ବାଦ୍ ଦିଆଯାଇଛି। ରିଙ୍କୁ ସିଂ ଗ୍ରୁପ୍ ପର୍ଯ୍ୟାୟରେ ସମସ୍ତ 4ଟି ମ୍ୟାଚ୍ ଖେଳିଥିଲେ। ଆମେରିକା ବିପକ୍ଷ ମ୍ୟାଚ୍ରେ ସେ 14 ବଲ୍‌ରୁ ମାତ୍ର 6 ରନ୍ କରିପାରିଥିଲେ। ସେବେଠାରୁ ସେ 3ଟି ଇନିଂସରେ 6, 4 ଏବଂ 4 ବଲ୍‌ର ସମ୍ମୁଖୀନ ହୋଇଛନ୍ତି। ତାଙ୍କୁ ଅଧିକାଂଶ ସମୟରେ ନମ୍ବର 7ରେ ବ୍ୟାଟିଂ କରିବାକୁ ଦିଆଯାଉଛି। କିନ୍ତୁ ୱାଶିଂଟନ ସୁନ୍ଦରଙ୍କ ଆଗମନ ସମ୍ଭାବ୍ୟ ଭାବେ ପ୍ଲେଇଂ 11ରୁ ରିଙ୍କୁକୁ ବାଦ୍ ଦେବାକୁ ବାଧ୍ୟ କରିପାରେ। ରିଙ୍କୁ ବହୁତ ବଲ୍ ଖେଳି ନାହାନ୍ତି, ସେଥିପାଇଁ ବିଶେଷ ପ୍ରଭାବ ପକାଇ ପାରିନାହାନ୍ତି। ତଥାପି ୱାଶିଂଟନ ସୁନ୍ଦର ବ୍ୟାଟିଂରେ ମଧ୍ୟ ସମାନ ଭୂମିକା ଗ୍ରହଣ କରିପାରନ୍ତି। ତେବେ ଦେଖାଯାଉ, ରିଙ୍କୁ ଯଦି ନ ଖେଳନ୍ତି, ୱାଶିଂଟନ ସୁନ୍ଦର ଟିମ୍ ପାଇଁ କ'ଣ ସାବ୍ୟସ୍ତ ହେଉଛନ୍ତି। ସେହିପରି ଅର୍ଶଦୀପ ସିଂଙ୍କ ଖେଳିବା ନ ଖେଳିବା ତାହା ପିଚ୍ ପରିସ୍ଥିତି ଉପରେ ନିର୍ଭର କରିପାରେ। ଶ୍ରୀଲଙ୍କାରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଅର୍ଶଦୀପଙ୍କୁ ଛାଡ଼ି ଜଣେ ଅତିରିକ୍ତ ସ୍ପିନର କୁଲଦୀପ ଯାଦବଙ୍କୁ ଖେଳାଇଥିଲା। ଏପର୍ଯ୍ୟନ୍ତ ଖେଳାଯାଇଥିବା ମ୍ୟାଚ୍ଗୁଡ଼ିକ ସ୍ପଷ୍ଟ ଭାବେ ଦର୍ଶାଉଛି ଯେ ଜସପ୍ରୀତ ବୁମରା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଦୁଇ ମୁଖ୍ୟ ପେସର ଭୂମିକା ନିର୍ବାହ କରୁଛନ୍ତି। ଭାରତର ପ୍ରଥମ ସୁପର 8 ମ୍ୟାଚ୍ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ, କିନ୍ତୁ ଦ୍ୱିତୀୟ ମ୍ୟାଚ୍ ଚେନ୍ନାଇରେ ଖେଳାଯିବ, ଯେଉଁଠାରେ ସ୍ପିନରମାନଙ୍କୁ ପିଚ୍ ସୁହାଇବ। ଭାରତୀୟ ଟିମ୍ ସିଲେକ୍ଟର ଅର୍ଶଦୀପଙ୍କୁ ଛାଡ଼ି ଜଣେ ଅତିରିକ୍ତ ସ୍ପିନରକୁ ଖେଳାଇଲେ ମଧ୍ୟ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ତେବେ ଦେଖାଯାଉ ରବିବାର ମ୍ୟାଚ୍ରେ ଅଭିଷେକ ଶର୍ମା ଖେଳୁଛନ୍ତି କି ନାହିଁ। Bureau report, Argus digital.